ମଞ୍ଚରେ ଫୁଟିଲା ଗୁଳି। ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ 6 ରାଉଣ୍ଡ ଫାଙ୍କା ଗୁଳି ଚାଳନା। ଏ ଭିଡିଓ ପୁରୀ ସହରର ବୋଲି ଚର୍ଚ୍ଚା ହେଉଛି, ଯାହା ଏବେ ଭାଇରାଲ ହୋଇଛି। କିଛିଦିନ ତଳେ ପୁରୀ ଟାଉନ ଥାନା ଅଞ୍ଚଳରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ଖୋଲା ମଞ୍ଚରେ ନାଚଗୀତରେ ମସଗୁଲ ଥିଲେ କିଛି ଯୁବକ। ଶହ ଶହ ଦର୍ଶକ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ବେଳେ ହଠାତ୍ ମଞ୍ଚରୁ ଫୁଟିଥିଲା ଗୁଳି। କିଛି କଳା ପୋଷାକଧାରୀ ଯୁବକ ମଞ୍ଚରେ ନାଚ କରୁଥିବା ବେଳେ ବନ୍ଧୁକରୁ ଗୁଳି ଫୁଟାଇଥିଲେ। ସେମାନଙ୍କ ସହ ଜଣେ ସ୍ଥାନୀୟ ଯୁବକ ମଧ୍ୟ ଥିଲେ। କେବଳ ସେତିକି ନୁହେଁ, ସମସ୍ତଙ୍କ ସମ୍ମୁଖରେ ଉତ୍ସୃଙ୍ଖଳ ଯୁବକମାନେ ବନ୍ଧୁକ ଧରି ନୃତ୍ୟ କରୁଥିବା ଦେଖିବାକୁ ମିଳିଥିଲା। ଏ ଭିଡିଓ ଭାଇରାଲ ହେବା ପରେ ଘଟଣାକୁ ଗୁରୁତର ସହ ନେଇଛି ପୋଲିସ ଏବଂ ସମ୍ପୃକ୍ତ ଯୁବକ କିଏ, ସେମାନେ କେଉଁ ପରିସ୍ଥିତିରେ ଗୁଳି ଚାଳନା କରୁଥିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସମ୍ପୃକ୍ତ ଆୟୋଜକ ପୋଲିସ ଠାରୁ ଅନୁମତି ନେଇଥିଲେ କି ନାହିଁ, ସେସବୁର ଏବେ ଖୋଳତାଡ଼ କରୁଛି ପୋଲିସ। ଭିଡିଓ ଭାଇରାଲ ହେବା ପରେ ପୋଲିସ ତନାଘନା ଆରମ୍ଭ କରିଛି। କିନ୍ତୁ ଯାହା ସୂଚନା ମିଳୁଛି, ପୁରୀରେ ଟାଉନ ଥାନା ଅଞ୍ଚଳରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁ ସମୟରେ ଏମିତି ଏକ ଦୃଶ୍ୟ ନଜରକୁ ଆସିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଶହ ଶହ ଲୋକ ସେଠାରେ ଉପସ୍ଥିତ ଥିଲେ, କିନ୍ତୁ ସେହି ସମୟରେ ମଞ୍ଚ ଉପରେ ଯେଉଁମାନେ ମଞ୍ଚାସୀନ ଥିଲେ, କିଛି କଳା ପୋଷାକଧାରୀ ବନ୍ଧୁକ ସେମାନେ ଫାଙ୍କା ଗୁଳିଚାଳନା କରିଥିଲେ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ଭିଡିଓ ଭାଇରାଲ ହେବା ପରେ ପୋଲିସ ତନାଘନା ଆରମ୍ଭ କରୁଛି, କିନ୍ତୁ ଯଦି ସଦର ଥାନା ଅଞ୍ଚଳରେ ଏମିତି ଏକ ଘଟଣା ଘଟିଲା, ସେ ନେଇକି ପୋଲିସ ସେତେବେଳେ ସଚେତନ ଥିଲା ନା ନାହିଁ?
ଦେଖନ୍ତୁ, ନିଶ୍ଚିତ ପାଖେ ଯଦି କହିବା ତେବେ ପୁରୀ ଏସ୍ପିଙ୍କର ଆମେ ଏ ନେଇ ସୂଚନା ନେଉଥିଲୁ। ପୁରୀ ଏସ୍ପିଙ୍କର ପ୍ରତିକ୍ରିୟା ରହିଥିଲା କି ସେ ଭିଡ଼ିଓଟି କେବେକାର ଏବଂ କେଉଁ ଜାଗାରେ ଫୁଟିଛି, କେଉଁମାନେ ଅଛନ୍ତି, ସେ ସମ୍ପର୍କରେ ମଧ୍ୟ ତଦନ୍ତ ଆରମ୍ଭ ହୋଇସାରିଛି। ଏବଂ ସେ ଯେଉଁ ଗୁଳି ଫୁଟୁଛି, ସେ ଗୁଳିରେ ବାସ୍ତବିକ ଯଦି କହିବା ତେବେ ଖେଳଣା ବନ୍ଧୁକ କି ନା ପ୍ରକୃତ ବନ୍ଧୁକ, ଏବଂ ଯଦି ସେକୁ ବନ୍ଧୁକର ଗୁଳି ଫୁଟିଥିବ ଏବଂ ଯଦି ସେମାନେ ଆର୍ମସ ଆକ୍ଟ ଅନୁସାରେ ସେମାନେ ଗୁଳି ଲାଇସେନ୍ସ ନେଇ ଏମିତି ଫୁଟାଉଥିବେ, ତେବେ ତାଙ୍କର ଆର୍ମସ ଆକ୍ଟ ଅନୁସାରେ ତାଙ୍କ ଲାଇସେନ୍ସ ମଧ୍ୟ ବାତିଲ କରାଯିବ। ଏବଂ ଯାହା କୁହାଯାଉଛି କି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମରେ କୌଣସି ଗୁଳି ଫୁଟେଇବା ଏହା ହେଉଛି ମଧ୍ୟ ବେଆଇନ। ତେଣୁ ଯେଉଁମାନେ ଫୁଟୁଥିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯଦି କହିବା ତେବେ ମୋଟାମୋଟି ଭାବରେ ଏହି ଦୃଶ୍ୟ ଯାହା ଦେଖୁଛୁ, ଏହି ଦୃଶ୍ୟ କୌଣସି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଯାହା ବିଶେଷ ତଥ୍ୟ ମିଳୁଛି ଏବଂ ଯେଉଁ ଲୋକମାନେ ସେଠି ଉପସ୍ଥିତ ଅଛନ୍ତି, ଯାହା ଆମକୁ ସୂଚନା ମିଳିଛି କି ଏହା ହେଉଛି ଟାଉନ ଥାନା ଅନ୍ତର୍ଗତ ଯେଉଁ ତେଲି ପଡ଼ିଆ ଅଛି, ତେଲି ପଡ଼ିଆରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଥିଲା ଏବଂ ସେଠି ମଧ୍ୟ ଯେଉଁ ନାଚ ଗୀତର ଆସର ଜମିଥିଲା। କିନ୍ତୁ ସେ ସମୟରେ ଜଣେ ମଧ୍ୟରେ ଯିଏ ଜଣେ ଯୁବକ ବୁଲୁଛନ୍ତି, ସେ ହେଉଛନ୍ତି ନାରାୟଣ ସାହୁ, ଯିଏକି ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ସ୍ୱର୍ଗଦ୍ୱାର ଅଞ୍ଚଳର। ତାଙ୍କ ସାଙ୍ଗରେ ଯେଉଁ କଳା ପୋଷାକଧାରୀ ଯେଉଁ ତିନି ଜଣ ଯୁବକ ରହିଛନ୍ତି, ସେମାନେ ହେଉଛନ୍ତି ତାଙ୍କର ସୁରକ୍ଷାକର୍ମୀ। ଏବଂ ନାଚ ଗୀତ ମଝିରେ ମଧ୍ୟ ସେମାନେ ଗୁଳି ଫୁଟାଉଛନ୍ତି, ଯାହା ଫାୟାରିଂ କରୁଛନ୍ତି, ଯେଉଁଥିରେ କି ପ୍ରାୟ 6ରୁ 7 ରାଉଣ୍ଡ ଗୁଳି ଫାୟାରିଂ ହେଉଛି, ତିନି ଜଣ ଫୁଟାଉଛନ୍ତି, ପୁରା ମଜା ମଜଲିସରେ ଗୁଳି ଫୁଟାଉଛନ୍ତି। ତେଣୁ ନିହାତି ଭାବେ ପୁରୀ ଏସ୍ପିଙ୍କ ନଜରକୁ ଏହି ଘଟଣା ଆମେ ଆଣିଲା ପରେ ପୁରୀ ଏସ୍ପି ମଧ୍ୟ କହିଥିଲେ ଏହାକୁ ତଦନ୍ତ କରିବେ। ଏବଂ ଏଥିରେ ଯାହା କୁହାଯାଉଛି କି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ବା ମଜା ମଜଲିସରେ ଏଭଳି ଗୁଳି ଫୁଟାଇବା ବେଆଇନ ଅପରାଧ। ଏବଂ ଯେଉଁ ଆର୍ମସ ଆକ୍ଟର ନିୟମ କହୁଛି, ଯଦି ଏମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୁଳି ଫୁଟାଇବେ ତେବେ ତାଙ୍କର ଲାଇସେନ୍ସ ବାତିଲ କରାଯିବ। ଏବଂ ଦ୍ୱିତୀୟ କଥା, ଯେଉଁମାନେ ଗୁଳି ଆଣୁଛନ୍ତି ବା ଆର୍ମସ ଆକ୍ଟ ଅନୁସାରେ ଗୁଳି ଆଣୁଛନ୍ତି, ସେମାନଙ୍କ ଏକ ଡାଟା ସିଟ୍ ମେଣ୍ଟେନ୍ କରାହୁଏ, ସେମାନେ ମେଣ୍ଟେନ୍ କରନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଗୁଳି କିଣିବେ, ଯେଉଁ ଗୁଳି କିଣିଥିଲେ ତାକୁ କିଭଳି ବ୍ୟବହାର କଲେ ତାର ମଧ୍ୟ ଏକ ତଥ୍ୟ ଦେବେ। ତେଣୁ ନିହାତି ଭାବେ ଯଦି କହିବା ତେବେ ଏ ଘଟଣା ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ପୁରୀ ଭଳି ଏକ ଐତିହ୍ୟ ସମ୍ପନ୍ନ ସହର, ଆଇକନିକ୍ ସିଟି, ଯେଉଁଠିକି ବିହାର ଏବଂ ୟୁପି ଭଳି ଏଠି ମଧ୍ୟ ଯେଉଁଭଳି ଗୁଳି ଫୁଟୁଛି, ତାହାକୁ ନେଇ ସାରା ସହରରେ ଗୋଟିଏ ପ୍ରକାର ଅସନ୍ତୋଷ ବାର୍ତ୍ତା ଦେଖିବାକୁ ମିଳୁଛି ଏବଂ ସବୁବେଳେ ମଧ୍ୟ ଭୟର ବାତାବରଣ, କାରଣ ଖୁଲମ ଖୋଲା ଏଭଳି ଗୁଳି ଚାଳନା କରାଯାଉଛି।
ଆଚ୍ଛା ଅକ୍ଷୟ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ତଥ୍ୟ ମିଳିଗଲାଣି ପୋଲିସକୁ କି କେଉଁମାନେ ସେଥିରେ ଅଛନ୍ତି, କେଉଁମାନେ ମଞ୍ଚାସୀନ ଅଛନ୍ତି, କେଉଁମାନେ ଫାଙ୍କା ଗୁଳିଚାଳନା କରୁଥିଲେ ଏବଂ ବ୍ୟବସାୟୀଙ୍କର ମଧ୍ୟ ପରିଚୟ ମିଳିସାରିଲାଣି, ପୋଲିସ ତନାଘନା ପ୍ରକ୍ରିୟାକୁ କେମିତି କ'ଣ ଆଗକୁ ନେଉଛି, ପଚରାଉଚରା ଆରମ୍ଭ କଲାଣି କି ନାହିଁ?
ଦେଖନ୍ତୁ, ନିହାତି ଭାବେ ଯାହା ଏସ୍ପିଙ୍କର କଥା ହେଲା କି ଯେ ଯେହେତୁ ଏଇ ଭିଡ଼ିଓଟି ବହୁତ ଭାଇରାଲ ହେଲା ଏବଂ ତାପରେ ପୋଲିସ ନଜରକୁ ଆସିଛି, ସେ ଭିଡ଼ିଓର ମଧ୍ୟ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଉଛି। ଏବଂ ଯେଉଁମାନେ ଅଛନ୍ତି, ଯେହେତୁ ଟାଉନ ଥାନା ଏରିଆରେ ଏଇ ଭିଡ଼ିଓଟି ର ସୃଷ୍ଟି ବା ଯେଉଁ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଚାଲିଥିଲା, ତେଣୁ ଟାଉନ ଥାନା ଅଧିକାରୀଙ୍କୁ ମଧ୍ୟ ଏନେଇ ପୁରୀ ଏସ୍ପି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତାର ଅନୁଧ୍ୟାନ କରିବା ପାଇଁ। ତେଣୁ ଟାଉନ ଥାନା ଏସ୍ପି, ଟାଉନ ଥାନା ଆଇଆଇସି ଏହାର ଅନୁଧ୍ୟାନ କରିବେ। ପୁରୀ ଏସ୍ପି ମଧ୍ୟ ନିଜେ ଏହାର ଅନୁଧ୍ୟାନ କରୁଛନ୍ତି ଏବଂ ଏନେଇ ତଦନ୍ତ ଆରମ୍ଭ ହୋଇଛି। ଏବଂ ଭିଡ଼ିଓ ଫୁଟେଜରେ ଯେଉଁ ଗୁଳି ଫୁଟୁଛି, ଯେଉଁ ବନ୍ଧୁକ ଯେଉଁମାନେ ଫୁଟାଉଛନ୍ତି, ସେମାନଙ୍କୁ ପ୍ରଥମେ ପଚରାଉଚରା କରାଯିବ ଏବଂ ସମ୍ପୃକ୍ତ ଯିଏ ବ୍ୟବସାୟୀ ଅଛନ୍ତି, ଯିଏକି ଯାହାର କାର୍ଯ୍ୟକ୍ରମ ହେଉଥିଲା, ତାଙ୍କୁ ମଧ୍ୟ ଡାକିକି ମଧ୍ୟ ଜେରା କରାଯିବ। ତେଣୁ ନିହାତି ଭାବେ ଯଦି କହିବା, ପୋଲିସ ପକ୍ଷରୁ ଆଜି ଏନେଇ ତତ୍ପରତା ଦେଖିବାକୁ ମିଳିଛି ଏବଂ ନିହାତି ଭାବେ ଏହି ପର୍ଯ୍ୟାୟକ୍ରମରେ ଆଜି ତଦନ୍ତ।
ବିଲକୁଲ, ପୋଲିସ ତରଫରୁ ଆଜି ଏନେଇକି ତତ୍ପରତା ଦେଖିବାକୁ ମିଳିଛି ଏବଂ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଗୁଳିଚାଳନା କରୁଛନ୍ତି, ଫାଙ୍କା ଗୁଳିଚାଳନା କରୁଛନ୍ତି କିମ୍ବା ସେମିତି ଆୟୋଜନ ସମୟରେ ସମ୍ପୃକ୍ତ ଆୟୋଜକ କିପରି ଏପରି କାଣ୍ଡ ଘଟାଇଛନ୍ତି, ଏସବୁ ନେଇକି ବର୍ତ୍ତମାନ ପୋଲିସ ନିଜର ତଦନ୍ତ ପ୍ରକ୍ରିୟାକୁ ଜୋରସୋର କରିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।